ସମ୍ପତ୍ତି କେବଳ ଏ ଗୋଟାକ ଶବ୍ଦ ଶୁଣିଲେ ହିଁ ମନଟା ଯେମିତି ଉତ୍ତେଜିତ ହେଇ ଉଠୁଛି। ଯିଏ ଟିକେ ଲୋଭୀ, ଟିକେ କାମୀ, ତା ମନରେ କେଉଁ ଭଳିଆ ଭାବନା ଉତ୍ପନ୍ନ ହେଉଥିବ, କାଶ ମୋ ପାଖେ ଢେର ସାରା ସମ୍ପତ୍ତି ଥାନ୍ତା, ଢେର ସାରା ଜାଗା ବାଡ଼ି ଥାନ୍ତା, ପୁଳାଏ ପୁଳାଏ ପଇସା ଥାନ୍ତା। ମାନେ ଯେମିତି ମନେକର ଗୋଟେ ବଖରା ପୁରା ପଇସାରେ ଭର୍ତ୍ତି, ସୁନା ମାଣିକ ରତ୍ନ ବିଭିନ୍ନ ରକମର ଯେତେ ବି ସମ୍ପତ୍ତି ଅଛି ସବୁ ମୋ ପାଖରେ ଥାନ୍ତା, ଠିକ୍ ନା? ଆଉ ଏଇ ସମ୍ପତ୍ତି ଥିଲେ କ'ଣ ହେବ ନା, ଆମେ ଭୋଗପୂର୍ଣ୍ଣ ଜୀବନ ଜିଇପାରିବୁ, ଭୋଗବାଦୀରେ ସ୍ଥିତ ରହିକି ଯାହା ଚାହିଁବୁ ତାହା କରିପାରିବୁ, ଠିକ୍ ନା ବନ୍ଧୁଗଣ? ସମ୍ପତ୍ତି କ'ଣ ଭୁଲ ହେଇଥାଏ ନା ଠିକ୍ ହେଇଥାଏ? ନାହିଁ ସମ୍ପତ୍ତି ଭୁଲ, ନାହିଁ ଠିକ୍। ସମ୍ପତ୍ତି ମାନେ କ'ଣ, ସେ ମୂଳ ଜିନିଷଟାକୁ ବୁଝନ୍ତୁ। ବାସ୍ତବରେ ଆମେ ଯାହାକୁ ସମ୍ପତ୍ତି କହୁଛୁ, ଯେଉଁ ଜିନିଷ ଗୁଡ଼ାକୁ, ଯେଉଁ ଦ୍ରବ୍ୟ ଗୁଡ଼ାକୁ ଆମେ ସମ୍ପତ୍ତିର ନାଁ ଦେଉଛୁ, କ'ଣ ସେମାନେ ବାସ୍ତବରେ ମୂଲ୍ୟବାନ ଅଟନ୍ତି? ନିଜକୁ ପଚାରନ୍ତୁ, ଉତ୍ତର ଦିଅନ୍ତୁ। ଏହାର ଉତ୍ତର ଏଇଆ, ହଁ ମୂଲ୍ୟବାନ ଅଟନ୍ତି, ପୁଣି ନୁହେଁ ବି। ବାସ୍ ଫରକଟା ରହିବ ଆପଣ କେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି ଆଉ କେଉଁ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, କେଉଁ ପ୍ରୟୋଗ ପାଇଁ ଦେଖୁଛନ୍ତି। ଧନ ବି ସମ୍ପତ୍ତି ଅଟେ, ଜାଗା ଜମି ବି ସମ୍ପତ୍ତି ଅଟେ। ଜାଗା ଜମି ନଥିଲେ ନିଜ ଘର କରିବେ କେଉଁଠି? ଆଉ ଯାହା ଯାହା ବି ଦରକାର, କେବଳ ଗୋଟେ ଘର ନୁହେଁ, ବା ମନେ କରନ୍ତୁ ନିଜର କାର୍ଯ୍ୟାଳୟ ବା ଅଫିସ୍ ବି ଦରକାର, ସେଟା ବି କରିବା ପାଇଁ ଜାଗା ଦରକାର। ଆଉ ଦ୍ୱିତୀୟତଃ ସେ ଜାଗା କିଣିବା ପାଇଁ ବା ସେ ଘର କରିବା ପାଇଁ, ସେ ଅଫିସ୍ ବିଲ୍ଡିଂ କରିବା ପାଇଁ, କିଛି ବି କରିବା ପାଇଁ ପଇସା ଦରକାର। ତ ଧନ ବି ହେଇଗଲା ଗୋଟେ ପ୍ରକାର ସମ୍ପତ୍ତି। ତ ଏ ସଂସାରରେ ରହିବାକୁ ହେଲେ ଏଇସବୁର ଆବଶ୍ୟକତା ଅଛି, ଏଇସବୁର ମୂଲ୍ୟ ଅଛି। କିନ୍ତୁ କ'ଣ ଏହା ହିଁ ସବୁକିଛୁ, ଏହା ହିଁ ପରମୋଚ୍ଚ ମୂଲ୍ୟ ରଖିଥାଏ? କହିବାର ତାତ୍ପର୍ଯ୍ୟ ମୁଁ ଯେଉଁଟା ବୁଝେଇବାକୁ ଚାହୁଁଛି କି ବାସ୍ତବିକ ସମ୍ପତ୍ତି କାହାକୁ କୁହାଯାଏ? ଯେଉଁ ସମ୍ପତ୍ତି ଗୁଡ଼ାକ ଅସ୍ଥିର ନା ଯେଉଁଟା ସ୍ଥିର? ଯେଉଁଟା ସ୍ଥିର ସମ୍ପତ୍ତି ତାହାର ମୂଲ୍ୟ ହିଁ ଅଧିକ ଅଟେ। ଆଉ ସ୍ଥିର ସମ୍ପତ୍ତି କ'ଣ? ପଇସା ଅର୍ଥାତ୍ ଧନ, ଜାଗା ଜମି, ଭୂମି, ସ୍ୱର୍ଣ୍ଣ, ହୀରା, ମାଣିକ, ରତ୍ନ ସମ୍ପତ୍ତି ଅବଶ୍ୟ ହେଇପାରେ, ସୁଖୀରେ ଆପଣଙ୍କୁ ରଖିପାରେ ଅବଶ୍ୟ, କିନ୍ତୁ ଆପଣ ଯୁଆଡ଼େ ଗଲେ ଏସବୁ ଜିନିଷକୁ ନିଜ ସହିତ ନେଇଯାଇପାରିବେ ନାହିଁ। ତଥା ଏ ସଂସାର ତ୍ୟାଗି ଗଲେ କ'ଣ ଇଏ ଆପଣଙ୍କ ସହିତ ଯିବ ନା? ଆପଣ ଯୁଆଡ଼େ ଯିବେ ଆପଣଙ୍କ ସହିତ ଯେଉଁ ଜିନିଷ ଗୁଡ଼ାକ ଯିବ ତାହାକୁ ହିଁ ସ୍ଥିର ସମ୍ପତ୍ତି କୁହନ୍ତି। ଆଉ ଏଇ ସ୍ଥିର ସମ୍ପତ୍ତି ହେଉଛି ଆତ୍ମିକ ସମ୍ପତ୍ତି, ଅର୍ଥାତ୍ ଆତ୍ମିକ ସମ୍ପତ୍ତି ହିଁ ସ୍ଥିର ସମ୍ପତ୍ତି। ଆତ୍ମିକ ସମ୍ପତ୍ତି କ'ଣ? ଧୈର୍ଯ୍ୟ, ଜ୍ଞାନ, ବିବେକ, ବୋଧ, ଏହାକୁ ହିଁ ଆତ୍ମିକ ସମ୍ପତ୍ତି କୁହନ୍ତି। ଯାହା ପାଖେ ଏଇଟା ଅଧିକ ଅଛି ସେ ହିଁ ଦୁଃଖ ସମୟରେ ସଂଘର୍ଷ କରିପାରିବ, ଆଗକୁ ବଢ଼ିପାରିବ, ଡିପ୍ରେସ୍ ହେଇକି ବସିଯିବ ନାହିଁ, ନିରାଶ ହେଇକି ହତାଶ ହେଇକି ବସିଯିବ ନାହିଁ। କାହିଁକିନା କୌଣସି ବି ମହାନ ଲକ୍ଷ୍ୟକୁ ପାଇବାକୁ ହେଲେ ଧୈର୍ଯ୍ୟ ରଖିବାକୁ ପଡ଼ିଥାଏ। ଆଉ କେବଳ ଧୈର୍ଯ୍ୟ ନୁହେଁ, ସେଇ ଲମ୍ବା ସମୟ ଅବଧି କଠିନ ପରିଶ୍ରମ ବି କରିବାକୁ ପଡ଼ିଥାଏ, ଜି ଜାନ୍ ଏକ କରିଦେବାକୁ ପଡ଼ିଥାଏ। ଯିଏ ଦେହରୁ ଝାଳ ବୁହାଇଥାଏ ସିଏ ହିଁ ସଫଳତାର ବର୍ଷାରେ ଗାଧୋଇ ପାରିଥାଏ। ତ ଜ୍ଞାନ, ବିବେକ, ବୋଧ ଅର୍ଥାତ୍ ଯେଉଁଟା ଆନ୍ତରିକ ମୂଲ୍ୟ, ଯାହାର ବାସସ୍ଥାନଟା ହେଉଛି ଆମ ଭିତରେ, ଯାହାକୁ କେହି ଚୁରେଇ ପାରିବେ ନାହିଁ, ତାହା ହିଁ ହେଉଛି ସ୍ଥିର ସମ୍ପତ୍ତି। ଆପଣ କହିବେ ଏହା ସମ୍ପତ୍ତି କେମିତିକା ହେଲା? ହଁ, ସମ୍ପତ୍ତି ମାନେ କ'ଣ? ସେଇ ସଂସାଧନ ଗୁଡ଼ାକ ଯେଉଁଟା ଆମକୁ ଯେତେବେଳକୁ କଠିନ ସମୟ ଆସୁଛି, ସଂଘର୍ଷ କରିବାକୁ ଯେତେବେଳକୁ ଆମ ପାଖରେ ଅବସର ଆସୁଛି ବା ଏମିତିଆ ପରିସ୍ଥିତି ଆସୁଛି, ସେତେବେଳକୁ ଯେମିତି ଆମେ ପଛଘୁଞ୍ଚା ନ ଦିଅନ୍ତି, ଟିକେ ଲଢ଼ିପାରୁ। ଜ୍ଞାନ ଥାଉ ଆମ ପାଖରେ, ଯାତେକି ଆମେ ଦେଖିପାରୁ କେଉଁ ରାସ୍ତାକୁ ଯିବାର ଦରକାର। ବୋଧଟା ଥାଉ, ଯାତେକି ଆମେ ଜାଣିପାରୁ କି କେଉଁଟା ଉଚିତ, କେଉଁଟା ଉଚିତ ନୁହେଁ। କେବଳ ବୋଧ ନୁହେଁ, ବିବେକ ବି ଥାଉ। ଆଉ ଗୋଟେ ଜିନିଷ ବନ୍ଧୁଗଣ, ଏଇ ଯେଉଁ କଥା ଗୁଡ଼ିକ ମୁଁ କହୁଛି, ଯେଉଁ ଯେଉଁ ଜିନିଷ ଗୁଡ଼ାକ କହୁଛି, ଏଇଗୁଡ଼ାକ ନଥିଲେ ଆପଣ କ'ଣ ମଣିଷ କୁହନ୍ତି ନା? ଆପଣ ଆଉ ପଶୁ ମଧ୍ୟରେ କିଛି ତଫାତ ରହିବନି, କେବଳ ବାହାରି ରୂପରେ, ବାହାରି ଢାଞ୍ଚାର ସ୍ୱରୂପ ରୂପରେ ତଫାତଟା ରହିବ। ଜ୍ଞାନ ହେଉଛି ଦୀପ ଭଳିଆ, ମୋମବାତିର ଲାଇଟ୍ ଭଳିଆ, ଗୋଟେ ଜ୍ୟୋତି, ସୂର୍ଯ୍ୟ ଭଳିଆ, ଅର୍ଥାତ୍ ଯିଏ ଆମକୁ ଅନ୍ଧକାରରେ ପ୍ରକାଶ ଦେଇଥାଏ, ଆମକୁ ଆଗକୁ ବଢ଼ିବାରେ ସହାୟତା କରିଥାଏ, କେଉଁ ରାସ୍ତାରେ ଆମେ ଯିବା ଉଚିତ। ଅନ୍ୟଥା ଯେତେବେଳକୁ ଆପଣ ଅନ୍ଧକାରରେ ସ୍ଥିତ ରୁହନ୍ତି, ସେତେବେଳକୁ ଆପଣ ନିଜ ବେକରେ ସାପ ପକାଇ ଦିଅନ୍ତି, ଆଉ ସେଇ ସାପକୁ ଆପଣ ଦଉଡ଼ି ଭାବି ନିଅନ୍ତି। କିନ୍ତୁ କ'ଣ ସେ ଦଉଡ଼ି? ନା, ସେ ସାପ, ଅତି ବିଷାକ୍ତ ସାପ। ସେଇ ବିଷାକ୍ତ ସାପ ଯେତେବେଳକୁ ଆପଣଙ୍କୁ ଚୋଟ ମାରିବ, କ'ଣ ହେବ ଆପଣଙ୍କ ଅବସ୍ଥା? ଆପଣ ଆଉ ଏଇ ସଂସାରରେ ରହିବେ ନାହିଁ। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ଯଦି ଜ୍ଞାନ ଆମ ପାଖକୁ ଆସିନାହିଁ ବା ଆମେ ଜ୍ଞାନ ପାଖକୁ ଯାଇନାହୁଁ, କହିବାର କଥା ହେଉଛି ଆମେ ଜ୍ଞାନର କେନ୍ଦ୍ରରେ ଜୀବନ ଜିଉନୁ, ଅଜ୍ଞାନ ଅନ୍ଧକାରରେ ଜିଉଛୁ, ତ ଏଇ ସାପ ଚୋଟ ମାରିଲା ଭଳିଆ ସ୍ଥିତି ଆମର ହେଇଯିବ। ଭୁଲ ଜିନିଷକୁ ଆମେ ଠିକ୍ ଭାବି ନେବୁ, ଯାହା ସମସ୍ତେ କରୁଛନ୍ତି ତାହା ହିଁ ଠିକ୍ ଭାବି ନେବୁ। ସେମାନେ ଏଇଥିରେ ହାତ ଧୋଉଛନ୍ତି ତ ଆମେ ବି ହାତ ଧୋଇ ନେବୁ, ଆଉ ଭାବି ନେବୁ କ'ଣ ଆଜି ଏଇ ଏଇ କରୁଛନ୍ତି, ଠିକ୍ ନା ବନ୍ଧୁଗଣ? ବୋଧଟା ନ ରହିଲେ ଜାଣିପାରିବେ କି କେଉଁ ସମୟରେ କେଉଁଟା କରିବା ଦରକାର, ପ୍ରାୟୋରିଟି କେଉଁଟା। ଆଉ ବିବେକଟା ନ ରହିଲେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ କ'ଣ ଚିନ୍ତନ କରିପାରିବେ? ନିମ୍ନ ଚେତନାରେ ଜୀବନ ଜୀବେ ଆପଣ, ଜୀବନରେ ଉଚ୍ଚତା ଦେଖାଯିବ ନାହିଁ। ଆଉ ଧୈର୍ଯ୍ୟ, ସାହସ ସବୁ କିଛି ଦରକାର ଅଛି। କିନ୍ତୁ ଏଇଗୁଡ଼ାକ ଯେ ଆତ୍ମିକ ସମ୍ପତ୍ତି ଆପଣ କେବେ ନା ଚିନ୍ତନ କରିଥିଲେ, ନା ଚିନ୍ତନ କରୁଛନ୍ତି, ନା ଆଗକୁ ଚିନ୍ତନ କରିଥାନ୍ତେ। ଆଉ ଏଇ ଆତ୍ମିକ ସମ୍ପତ୍ତି ହିଁ ସବୁକିଛି ମୁଁ କହୁନି, କିନ୍ତୁ ଇଏ ପରମୋଚ୍ଚ ମୂଲ୍ୟ ରଖିଥାଏ, ରଖିଥିଲା ଆଉ ରହିବ ବି। ତା ବୋଲି ଏଇଆ ମାନି ନେବେନି ଯେଉଁଟା ଜଡ଼ ଜିନିଷ, ଅର୍ଥାତ୍ ଜାଗା, ଭୂମି, ସ୍ୱର୍ଣ୍ଣ, ହୀରା, ମାଣିକ, ରତ୍ନ, ଏହାର କୌଣସି ମୂଲ୍ୟ ନାହିଁ। ମୂଲ୍ୟ ଅଛି, କିନ୍ତୁ ତାହା ମୂଲ୍ୟଟା କେବଳ ଏଇ ଜୀବନ ପାଇଁ ହେଇଥାଏ। ଜୀବନ ପାଇଁ ମାନେ କ'ଣ? ଜୀବନକୁ ସୁରକ୍ଷିତ ରଖିବା ପାଇଁ, ଜୀବନକୁ ଆଗକୁ ବଢ଼ାଇବା ପାଇଁ। କିନ୍ତୁ ଜୀବନ ଲକ୍ଷ୍ୟ ଅବଧି ନେଇ ଯାଇପାରେ ନାହିଁ। ଦୁଇଟାରେ ହିଁ ମୂଲ୍ୟ ଅଛି, ଆଉ ଦୁଇଟାକୁ ହିଁ କ'ଣ ଧ୍ୟାନ ଦେବା ଦରକାର। ଯେମିତି ଟ୍ରେନ୍ ଲାଇନ୍ର ଯେମିତି ମୂଲ୍ୟ ଅଛି, ଟ୍ରେନ୍ର ସେମିତି ମୂଲ୍ୟ ଅଛି। ଟ୍ରେନ୍ ଟ୍ରାକ୍ଟା ନଥିଲେ ଟ୍ରେନ୍ ଗଡ଼ିବ କେମିତି? ଆଉ ଟ୍ରେନ୍ ଯଦି ଗଡ଼ିଲା କିନ୍ତୁ ଟ୍ରେନ୍ ଟ୍ରାକ୍ ନାହିଁ, ତାହେଲେ ଆପଣ 100% ଆକ୍ସିଡେଣ୍ଟର ରିସ୍କ ନେଇକି ଆଗକୁ ବଢ଼ୁଛନ୍ତି। ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଯେହେତୁ ଗୋଟେ ଉଦାହରଣ ଦେବାର ଥିଲା, ମୁଁ ଦେଇଦେଲି। ବାସ୍ତବରେ ଅପରିଗ୍ରହର ଭାବନା ରଖିବା ଦରକାର, ଅର୍ଥାତ୍ ଯେତିକି ଆମର ଆବଶ୍ୟକତା ଅଛି ସେତିକିଟା ପୂରଣ କରିବା। ସେଥିପାଇଁ ବାହାର ସଂସାର ଯେତିକିଟା ସଂସାଧନ ଆମର ଆବଶ୍ୟକତା, ଯେତିକିଟା ସମ୍ପତ୍ତି ଆମର ଆବଶ୍ୟକତା, ସେତିକିଟା ଅବଶ୍ୟ ଧାରଣ କରିବା, କିନ୍ତୁ ଆତ୍ମିକ ସମ୍ପତ୍ତିକୁ ନିରନ୍ତର ବଢ଼ାଇ ଚାଲିବା, ସମୟ ସହିତ ଯେମିତି ଇଏ ବଢ଼ି ଚାଲୁ। ବାସ୍ତବରେ ଚେତନା ବଢ଼ୁଛି ମାନେ ଆତ୍ମିକ ସମ୍ପତ୍ତି ବଢ଼ୁଛି, ବା ଆତ୍ମିକ ସମ୍ପତ୍ତି ବଢ଼ୁଛି ମାନେ ଚେତନା ବି ବଢ଼ୁଛି। ଏସବୁ ଗୋଟେ ପରିବାରର। କିନ୍ତୁ ଆଜି ଆମେ କ'ଣ ସେଇ ସବୁ ଜିନିଷ ଗୁଡ଼ାକ ଏକତ୍ରିତ କରିଯାଉଛୁ, ଯେଉଁଟା ମଲା ପରେ ଆମେ ଆମ ସହିତ ନେଇପାରିବୁ ନାହିଁ। ତ ସମୟ ଆସିଯାଇଛି ନିଜ କାର୍ଯ୍ୟ ଉପରେ, ନିଜ ଜୀବନ ଉପରେ ଧ୍ୟାନ ଦେବାର, ନିଜ ଜୀବନ ଉପରେ ଅବଲୋକନ କରିବାର। ତ ବନ୍ଧୁଗଣ, ଆଶା କରୁଛି ଯେତିକି କହିଛି ବୁଝିପାରିଥିବେ, ଯଥେଷ୍ଟ କହିଛି, ୟାକୁ ଆଉ ବଢ଼ଉନି। ତ ସତ୍ୟ ରାସ୍ତା, ଧର୍ମ ରାସ୍ତା ଆଗକୁ ବଢ଼ି ଚାଲନ୍ତୁ। ସତ୍ୟ ବଢ଼ିଲେ, ନ୍ୟାୟ ବଢ଼ିଲେ, ଧର୍ମ ବଢ଼ିଲେ ମାନେ ଅଧର୍ମ, ଅନ୍ୟାୟ, ଅସତ୍ୟର ପତନ ହେଉଛି। ଏଇଥିରେ ରାଷ୍ଟ୍ରର ବି ମଙ୍ଗଳ ଅଛି ଆଉ ଆମର ବି ଉଦ୍ଧାର ଅଛି। ଚୟନଟା ଆପଣଙ୍କ ଉପରେ ରହିଲା। ଆତ୍ମିକ ସମ୍ପତ୍ତିକୁ ବଢ଼େଇ ଚାଲିବେ ନା କ'ଣ ଯେଉଁ ଭଳିଆ କାମ କରି ଚାଲିଥିଲେ ଜଡ଼ ବସ୍ତି ପ୍ରତି ଆସକ୍ତ ହେଇକି ତାହାକୁ ହିଁ ବଢ଼େଇ ଚାଲୁଥିଲେ, ଯିଏ ଆମ ସହିତ ଯିବ ନାହିଁ। ନିର୍ଣ୍ଣୟଟା ଆପଣଙ୍କର।